ଦଶହରା ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବରେ ପୂଜା କରାଯାଉଥିବା ମେଢ଼ଗୁଡ଼ିକୁ ମଧ୍ୟରୁ କିଛି କିଛି ବିସର୍ଜିତ ହୋଇଛି। ସେପଟେ ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି। ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ପରିବେଶ। ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦେବେ ଟ୍ୱିନ୍ ସିଟି ବାସୀ। ସେହିପରି ଭୁବନେଶ୍ୱରରେ ମଧ୍ୟ ଦିନ 3ଟାରୁ ଆରମ୍ଭ ହେବ ଭସାଣି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରେ 3ଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ନିଆଯିବ।
ମନ ଭିତରେ ଗଭୀର ଦୁଃଖ। ସମସ୍ତେ 3 ଦିନ ଯେଉଁ ଗୋଟେ ଉତ୍ସବରେ ଆମେ ମାଆଙ୍କ ପ୍ରତି ଯେଉଁ ଧ୍ୟାନ ଥିଲା, ଆମେ ସମସ୍ତେ ମାଆଙ୍କ ପ୍ରତି ଯେଉଁ ଆମର ଭକ୍ତି ଥିଲା, ଆଉ ଗୋଟେ ଭକ୍ତି ଇଏରେ ରହିଯାଇଥିଲୁ। ଆମେ ସବୁ ଡ୍ୟୁଟି ଭୁଲି ଭକ୍ତି ମା ପ୍ରତି ସମସ୍ତେ ଗୋଟେ ଉତ୍ସର୍ଗ କରିଥିଲୁ। ଆଜି ଯେଉଁ 3 ଦିନର ପରେ ମାଆଙ୍କୁ ବିଦାୟ ଦେଉଛୁ, ବହୁତ ସମସ୍ତେ ଗଭୀର ଭାବେ ଦୁଃଖିତ।
ଠିକ୍ ଯେମିତି ପାରମ୍ପରିକ ରୀତିରେ ପୂଜା ହୁଏ, ସେମିତି ରୀତିନୀତିରେ ଆମେ ପୂଜା କରି ଆସୁଛୁ। ଆଉ ଆଜି ମନ ଦୁଃଖ ଏଇଥିପାଇଁ ଯେ ମାଆଙ୍କୁ ବିଦାୟ ଦେଉଛୁ। ଜେନେରାଲି ଆମକୁ ଲାଗୁଛନ୍ତି ମା ଆମକୁ ଛାଡ଼ିକିରି ପଳେଇଗଲେ, ପୁଣି ଗୋଟିଏ ବର୍ଷ ଆମେ ଆର ବର୍ଷ ପାଇଁ ଅପେକ୍ଷା କରିବୁ, ମାଆଙ୍କର ସ୍ୱାଗତ କରିବୁ। ଆଉ ଜଗତଜନନୀ ମା ଜଗତର କରୁଣା କରନ୍ତୁ, ଏହି ମଙ୍ଗଳ କାମନା କରି ଏ ବର୍ଷ ଆମେ ମାଆଙ୍କୁ ବିଦାୟ ଦେଉଛୁ।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶୃଙ୍ଖଳାର ସହିତ ପୂଜା ବିଧି କରିବା ଏବଂ ପ୍ରତ୍ୟେକ ଦିନ ପ୍ରସାଦ ସେବନ ଏବଂ ଶୃଙ୍ଖଳିତ ଭାବରେ ଲୋକଙ୍କୁ ଦର୍ଶନର ବ୍ୟବସ୍ଥା କଲୁ। ଏବଂ ଏଇ ଆଜି ବିଦାୟ ଦିନରେ ବହୁତ ଦୁଃଖ ଲାଗୁଛି, ମାଆଙ୍କୁ ବିଦାୟ ଦେବାରୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଖିରେ ଲୁହ ଆସିଯାଉଛି। ପ୍ରକୃତରେ ଆମେ ସମସ୍ତ ରେଲୱେ କର୍ମଚାରୀ ମିଶିକିରି ଆମର ତ ସ୍ୱଳ୍ପ ଆୟ ଭିତରେ, ସ୍ୱଳ୍ପ କଲେ 200-300 ଟଙ୍କା ଏମିତି କଲେକ୍ସନ୍ କରିକିରି ଆମେ ମାଆଙ୍କୁ ପୂଜା, ଯେମିତି ପୂଜା ବିଧିଟା ଆମର ହେଇପାରିବ, ସେଇଟା ହେଉଛି ମେନ୍ କଥା। ଆଉ ନିରାଡ଼ମ୍ବର ଭାବରେ ଆମେ ପ୍ରସେସନଟା କରୁ। ଏଇଟା ହେଉଛି ଆମର ବହୁତ ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ଏବେ ସବୁ ସେ ପୂଜା ମଣ୍ଡପ ପୁରା କ'ଣ ଖାଲି ରହିଥିବ, ଗଲାବେଳକୁ ଯେମିତି ଅନେଇଥିବ ସେଠି କେହି ଆଉ ନାହାନ୍ତି।
ଖାନନଗରରେ ଅଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ମା ଆସିବା ଏବଂ ଲୋକମାନେ ଖୁସି ହେବା, ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯିବା ଏବଂ ମା ବିଦାୟ ନେବା, ମେଲାଣି ନେବା, ତାପରେ ମନରେ ଦୁଃଖ ଆସିଥାଏ। ଇଏ ଗୋଟେ ଚିରାଚରିତ ପରମ୍ପରା ରହିଥାଏ ପ୍ରତ୍ୟେକ ବର୍ଷ। କିନ୍ତୁ ଭସାଣ ଉତ୍ସବର ଗୁରୁତ୍ୱପୂର୍ଣ୍ଣ ଏଇଆ ଥାଏ କି ଭସାଣ ଉତ୍ସବ କଟକରେ ଯେଭଳି ଭାବରେ ପାଳନ କରାଯାଏ, ସେଠି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ଆପଣ ତାର ଚିତ୍ର କେମିତି ଦେଖୁଛନ୍ତି ଭସାଣ ଉତ୍ସବକୁ ନେଇକି?
ଦେଖନ୍ତୁ, ଦେବୀଗଡ଼ାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସୁଛି। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ମନ ଭିତରେ କୋହ ରହିଛି, ଆଖିରେ ଲୁହ ରହିଛି। ମାଙ୍କର ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଆସୁଛନ୍ତି, ମାଙ୍କୁ ବିସର୍ଜନ କରୁଛନ୍ତି। ଆମ ସହିତ କିଛି ପୂଜା କମିଟିର ସଦସ୍ୟ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟାଟିଏ ନେବା। କ'ଣ କହିବେ, ଆଜି ମାଙ୍କର 5 ଦିନ ଧରି ମାଙ୍କର ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଥିଲା, କଟକରେ ଯେଉଁଭଳି ଧୁମଧାମରେ ଦଶହରା ପାଳନ କରାଗଲା, ଆଜି ବିଦାୟର ଦିନ, ଆଜି ମେଲାଣିର ଦିନ, ମାଙ୍କୁ ଆଜି ମେଲାଣି ଦେଉଛନ୍ତି, କେମିତି ମନ ଭିତରେ କେତେ ଦୁଃଖ ରହିଛି?
ଆମର ତ ଦୁଃଖ ରହିଛି। ଆଜି ମୁଁ ବଙ୍ଗାଳୀ ସାହି ମଠ କମିଟି ତରଫରୁ ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଶାରଦୀୟ ଦୁର୍ଗା ପୂଜାର ଶୁଭ ଅଭିନନ୍ଦନ ଜଣାଉଛି। ଆମେ ଆଜି ଏଠି ଆମ 5 ଦିନ ଯେଉଁ ପୂଜା କରିଥିଲୁ, ବର୍ତ୍ତମାନ ମାଆଙ୍କୁ ବିସର୍ଜନ କରିବାକୁ ଆସିଛୁ। ମନରେ ବିଭିନ୍ନ ପ୍ରକାର କୋହ ଆଉ ଉତ୍ସାହ ରହିଛି, କିପରି ଭାବେ ଆମେ କାମ ସୁରୁଖୁରୁ ଭାବେ ଶେଷ କରିବୁ।
ଆଜି ଦେବୀଗଡ଼ାକୁ ଆସିଛନ୍ତି, ମାକୁ ବିସର୍ଜିତ କରୁଛନ୍ତି, କେତେ ମନ ଭିତରେ ଦୁଃଖ ରହିଛି? କାରଣ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ। ଗୋଟିଏ ବର୍ଷ ପରେ ପୁଣି ମା ଆସିବେ ମଣ୍ଡପକୁ, ପୂଜା ପାଇବେ। ଆଜି ବିଦାୟ ଦେଉଛନ୍ତି ମାଙ୍କୁ।
ଅନେକ ଦୁଃଖ, କ'ଣ କରିବୁ, କିନ୍ତୁ ସବୁ ତ ଦେବାକୁ ପଡ଼ିବ। ଆଜି ଏକାଦଶୀ ତିଥି, ଏକାଦଶୀ ତିଥିରେ ଆମେ ବିସର୍ଜନ କରିବାକୁ ଆସିଛୁ ଦେବୀଗଡ଼ାକୁ ବଙ୍ଗାଳୀ ସାହି ନିତାଇ ଗୌରାଙ୍ଗ ମଠ ପୂଜା କମିଟି ତରଫରୁ। ଦିନ 12ଟା ସୁଦ୍ଧା ଆମର ଠାକୁର ବିସର୍ଜନ ହୁଅନ୍ତି। ବହୁତ ସୁରୁଖୁରୁରେ ସବୁ କାମ ସରିଯାଇଛି ମାଆଙ୍କ ଦୟାରୁ, କିଛି ଅସୁବିଧା ଆମେ କିଛି ଫେସ୍ କରିନୁ। ଯାହା ହଉ, ଆମର ବହୁତ କାମ ବହୁତ ଭଲରେ ଭଲରେ ହେଇଯାଇଛି।
ଆପଣ ଯାହା ଶୁଣୁଥିଲେ, ସବୁ ସୁବିଧା ସବୁ ସୁରୁଖୁରୁରେ ହେଇଯାଇଛି।
ମାଙ୍କୁ ବିଦାୟ ଦେବା ପାଇଁ ଆସିଛନ୍ତି। କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି, ଏଠାରେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଶେଷ ଦର୍ଶନ କରୁଛନ୍ତି। କାରଣ ଆଜି ବିଦାୟର ସମୟ। ମାଙ୍କୁ ଶେଷ ଦର୍ଶନ କରିଲା ପରେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରି ରହିବେ, ମାଙ୍କୁ ଦର୍ଶନ କରିବେ। ଜଣେ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟାଟି ନେବା। କ'ଣ କହିବେ ଭାଇ, ଆଜି ଆପଣ ଆସିଛନ୍ତି ଦେବୀଗଡ଼ାକୁ, ମାଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ କେତେ ଦୁଃଖ ରହିଛି? କାରଣ 5 ଦିନ ଯେଉଁଭଳି ଭାବରେ କଟକ ସହର ଉତ୍ସବ ମୁଖର ହୋଇ ପଡ଼ିଥିଲା, କଟକ ସହର ଯେମିତି ଧୁମଧାମରେ ଦଶହରା ପାଳନ କରିଥିଲା, ଆଜି ବିଦାୟର ଦିନ, ଆଜି ସେଇ ବିଦାୟର ଦିନରେ ଆପଣମାନେ ଆସିଛନ୍ତି ଦେବୀଗଡ଼ାରେ, ମାଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ କେତେ ଦୁଃଖ ରହିଛି?
ନାଇଁ, ବହୁତ ଦୁଃଖ ରହିଛି। କାରଣ ଆମେ ଯେଉଁ 5 ଦିନ କଟକରେ ପାଳନ କରୁଥିଲୁ, ଦେବୀଙ୍କୁ ଦର୍ଶନ କରୁଥିଲୁ, ମାଆଙ୍କୁ ଦର୍ଶନ କରୁଥିଲୁ, ସେ ଜିନିଷ ଆମ ପାଖରୁ ପଳେଇ ଯାଉଛନ୍ତି ମା, ତେଣୁ ବହୁତ ଦୁଃଖ ଲାଗୁଛି। ହଁ, ଆଉ ମାଆଙ୍କର ଏ ବେଶ ଦେଖିକିରି ବହୁତ ଦୁଃଖ, ମନ ଭିତରେ କୋହ ସୃଷ୍ଟି ହେଉଛି। ହଁ, ଆମେ ମାଆଙ୍କୁ 5 ଦିନ ହେଲା କଟକ ସାରା ଆମେ ବୁଲୁଥିଲୁ, ବହୁତ ଖୁସି ଅନୁଭବ କରୁଥିଲୁ। ହଁ, ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ପୂଜା ପାଳନ କରୁଥିଲୁ, ବଟ୍ କିନ୍ତୁ ଆଜି ଦେଖିଲା ବେଳକୁ ବହୁତ ଦୁଃଖ ଅନୁଭବ କରୁଛୁ।
ଆପଣ ଶୁଣୁଥିଲେ, ଜଣେ ଭକ୍ତ କହୁଛନ୍ତି ମନ ଭିତରେ ବହୁତ ଦୁଃଖ ରହିଛି, ଦୁଃଖ ଅନୁଭବ କରୁଛୁ, କାରଣ ମା 5 ଦିନ ଧରି ଆମ ସହିତ ଜଡ଼ିତ ରହିଥିଲେ, ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଥିଲୁ, ଦର୍ଶନ କରିବା ପରେ ଆଜି ମାଙ୍କୁ ବିଦାୟ ଦେଉଛୁ। କାରଣ ଆଜି ବିଦାୟର ଦିନ, ଆଜି
ପୁଣି ଥରେ ଆମେ ପାଇବା, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସେଇ ମୁହୂର୍ତ୍ତ ପାଇଁ। ଏବେ ମାଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି ଏବଂ ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି ଏବଂ ଭସାଣ ଉତ୍ସବ ପାଇଁ ସବୁଆଡ଼େ ମଧ୍ୟ ଉତ୍ସବ ମୁଖରିତ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୁ, ଆପଣଙ୍କ ତମାମ ସୂଚନା ପାଇଁ। ବିଭୁ ସ୍ୱାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ।